ଆଜି ଆମେ ଡିସ୍କସନ୍ କରିବା ହିଲ୍ ପେନ୍ ବିଷୟରେ। ଆମେ ଯଦି ଦେଖିବା, ଯେକୌଣସି ବ୍ୟକ୍ତିକୁ ପଚାରିବା, ଆପଣଙ୍କର ଜୀବନକାଳ ମଧ୍ୟରେ ଦେଖିଥିବେ ଯେ ନିଶ୍ଚୟ ଥରେ ନା ଥରେ ଆପଣଙ୍କର ହିଲ୍ ପେନ୍ କମ୍ପ୍ଲେନ୍ ହୁଏ। ଆଉ ମେନଲି ମିଡ଼ିଲ୍ ଏଜ୍ରେ, ମାନେ ଯଦି ଦେଖିବା ଆମେ 30ରୁ 50 ବର୍ଷ ବୟସ ସ୍ତ୍ରୀ ଲୋକମାନଙ୍କର, ଇଭେନ୍ ପୁରୁଷ ଲୋକମାନଙ୍କର ମଧ୍ୟ ହିଲ୍ ପେନ୍ ନିହାତି ଦେଖାଯାଏ। ତ ହିଲ୍ ପେନ୍ଟା କ'ଣ? ଆମେ ଯଦି ହିଲ୍ ପେନ୍ ବିଷୟରେ ଡିସ୍କସନ୍ କରିବା, ମେନଲି କମନଲି ଯେଉଁଟା ଆମର ହିଲ୍ ପେନ୍ ବୋଲି କମ୍ପ୍ଲେନ୍ କରନ୍ତି ପେସେଣ୍ଟ ମାନେ, ସେଇଟା ଦୁଇ ପ୍ରକାରିଆ ଥାଏ। ଗୋଟେ ଥାଏ ହିଲ୍ର ତଳ ଭାଗରେ, ଆଉ ଗୋଟେ ଥାଏ ହିଲ୍ର ପଛ ଭାଗରେ। ଆପଣ ଦେଖିଥିବେ, ସେମାନଙ୍କ ୟୁଜୁଆଲି କମ୍ପ୍ଲେନ୍ ଆପଣଙ୍କର ଥିବ ହିଲ୍ ପେନ୍ରେ ଯେ ଆପଣ ସକାଳୁ ଉଠିକି ପାଦ ଦେଲା ବେଳକୁ ଆଉ ପାଦ ଦେଇପାରନ୍ତିନି, ଟିକେ ବାଟ ଚାଲିଲା ପରେ ଆପଣଙ୍କୁ ଭଲ ଲାଗେ। ଆଉ ଆପଣ ନର୍ମାଲ ଚଲାବୁଲା କାମ ଫାମ କଲାବେଳକୁ ଏତେ ଲାଗେନି। ଗୋଟେ ଜାଗାରେ ବସି ପଡ଼ିବେ, ତାପରେ ଆରମ୍ଭ କଲାବେଳକୁ ପେନ୍ ହୁଏ, କି ନହେଲେ ଗୋଟେ ଜାଗାରେ ବହୁତ ସମୟ ଠିଆ ହେଇକି ରହିଯାଇଛନ୍ତି ତ ସେଇ ଟାଇମ୍ରେ ହିଲ୍ ପେନ୍ଟା ବେଶୀ ହୁଏ। ତ ଏଇ ଯେଉଁ ହିଲ୍ ପେନ୍ ଦୁଇ ପ୍ରକାରିଆ ମୁଁ କହିଲି, ଗୋଟେ ହିଲ୍ର ତଳେ ହୁଏ, ତାକୁ ଆମେ ଡାକ୍ତରୀ ଭାଷାରେ ପ୍ଲାଣ୍ଟାର ଫାସାଇଟିସ୍ ବୋଲି କହୁ। ଆଉ ଗୋଟେ ହେଲା ହିଲ୍ର ପଛପଟେ ହୁଏ, ସେଇଟା ରେଟ୍ରୋକାଲକାନିଆଲ ବର୍ସାଇଟିସ୍ ନହେଲେ ଟେଣ୍ଡୋ ଏକ୍ଲିସ୍ ଟେଣ୍ଡିନାଇଟିସ୍। ଟେଣ୍ଡୋ ଏକ୍ଲିସ୍ଟା ଆମର ଯେଉଁଟା ଗୋଛି ବୋଲି ମୋଟା ଶିରାଟା ଯେଉଁ ଆମର ହିଲ୍ ପଛପଟେ ଅଛି, ସେଇଟା ଯାଇକି ଆମର ହିଲ୍ର ପାଖରେ ଯାଇକି ଲାଗିଛି। ତ ସେଇଟା ଯେଉଁଠି ଲାଗିଥାଏ, ଯାହା ଯିଏ ବହୁତ ସମୟ ଠିଆ ହେଇକି କାମ କରନ୍ତି, ନହେଲେ ଯାହାର ଆକ୍ଟିଭିଟି ଲେବୁଲରେ ବେଶୀ ଚଲାଚଲି ବେଶୀ ଅଛି, ତ ସେମାନଙ୍କର ସେଇ ଜାଗାରେ ସବୁବେଳେ ଷ୍ଟ୍ରେଚ୍ ହେଇ ହେଇ ଇନଫ୍ଲାମେସନ୍ ହୁଏ। ତ ୟୁଜୁଆଲି 30ରୁ 50 ବର୍ଷ ବୟସରେ ହିଁ ବହୁତ କମନଲି ଏଇଟା ଦେଖାଯାଏ। ଆଉ ବହୁତ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସେଇ ହିଲ୍ ପେନ୍ଟା ରହେ ଲୋକଙ୍କର, ଆଉ ତା ପାଇଁ ସେମାନେ ନାନା ପ୍ରକାର ଚିକିତ୍ସା ପଦ୍ଧତି ଅବଲମ୍ବନ କରନ୍ତି। କିନ୍ତୁ ଆମେ ତାକୁ ଡାଇଗ୍ନୋସିସ୍ କେମିତି କରିବା ଯେ ଏଇଟା ହିଲ୍ ପେନ୍ କ'ଣ, ୟାର କଜ୍ କ'ଣ, ଆଉ ଏଇଟା କେଉଁ ପ୍ରକାର ହିଲ୍ ପେନ୍, ଆଉ ୟା ପାଇଁ ଆମେ କ'ଣ କଲେ ଠିକ୍ ରହିବ? ଆମେ ଯଦି ପ୍ଲାଣ୍ଟାର ଫାସାଇଟିସ୍ ବୋଲି ନେବା, ତାର ଡାଇଗ୍ନୋସିସ୍ଟା ହେଲା କି ଯାହାର ହିଲ୍ ପେନ୍ ହେଉଛି ଆମର ହିଲ୍ର ଭିତର ପଟରେ, ଯେତେବେଳେ ଆମର ପାଦଟା ବଙ୍କା ହେଇକି ରହେ, ସେଟା ଗୋଟେ କର୍ଭେଚର ଟାଇପ୍ର ରହେ। ତ ସେଇ ଜାଗାରେ ଆମର ଗୋଟେ ପ୍ଲାଣ୍ଟାର ଫାସା ବୋଲି ଗୋଟେ ଷ୍ଟ୍ରକ୍ଚର ଅଛି, ଯେଉଁଟା ହିଲ୍ରୁ ଆରମ୍ଭ ହେଇକି ଆଙ୍ଗୁଠି ଗୁଡ଼ାକୁ ଯାଏ। ତ ଯେଉଁଠି ହିଲ୍ରୁ ଆରମ୍ଭ ହେଇଥାଏ, ସେଇ ଜାଗାରେ ଇନଫ୍ଲାମେସନ୍ ହେଲେ ଆମେ ତାକୁ ପ୍ଲାଣ୍ଟାର ଫାସାଇଟିସ୍ କହୁ। ତ ସେଇ କ୍ଷେତ୍ରରେ ଯେତେବେଳେ ଦେଖିବେ, ଯେତେବେଳେ ପ୍ଲାଣ୍ଟାର ଫାସାଇଟିସ୍ଟା ବହୁତ ଦିନ ଯାଏଁ ରହେ, ଏକ୍ସରେ କଲେ ଆମର ସେଠି ଗୋଟେ ବୋନ୍ ଗ୍ରୋଥ୍ ଦେଖାଯାଏ। ତ ସେଇ ବୋନ୍ ଗ୍ରୋଥଟା ପ୍ଲାଣ୍ଟାର ଫାସାଇଟିସ୍ର ଗୋଟେ ସାଇନ୍। ତ ଏଇ କ୍ଷେତ୍ରରେ ସେଇଟା ମାନେ ଆଉ ଗୋଟେ ଜିନିଷ ହେଲା ଆମର ରେଟ୍ରୋକାଲକାନିଆଲ ବର୍ସାଇଟିସ୍। ରେଟ୍ରୋକାଲକାନିଆଲ ବର୍ସାଇଟିସ୍ରେ ଆମେ ୟୁଜୁଆଲି ଗୋଟେ ଏକ୍ସରେ, ଲ୍ୟାଟରାଲ ଫୁଟ୍ ଏକ୍ସରେ କରୁ, ଯେଉଁଥିରେ କି ଯେଉଁ ଆମର ଗୋଛିଟା ଯେଉଁଠି ଯାଇକି ଲାଗିଛି ହିଲ୍ରେ, ତାର ଆଗରେ ଗୋଟେ ବୋନ୍ ଗ୍ରୋଥ୍ ରହେ। ସେଇ ବୋନ୍ ଗ୍ରୋଥର ଇରିଟେସନରେ ଆମର ରେଟ୍ରୋକାଲକାନିଆଲ ବର୍ସାଇଟିସ୍ ହୁଏ, ଯେଉଁଠିକି ଗୋଟେ ବର୍ସା ଯେଉଁଟାକି ଆମର ଗୋଟେ ସ୍ପେସ୍, ଆମର କୁସନିଂ ଇଫେକ୍ଟ ପାଇଁ ଆମର ଯେଉଁ ଟେଣ୍ଡୋ ଆକ୍ଲିସ୍ ଗୋଛିର ସାମ୍ନାରେ ଥାଏ, ତାର ଇନଫ୍ଲାମେସନ୍ ହେଲେ ଆମର ରେଟ୍ରୋକାଲକାନିଆଲ ବର୍ସାଇଟିସ୍ ହୁଏ। ନହେଲେ ଗୋଛି ଯେଉଁଠି ଜଏନ୍ କରିଛି, ସେଇ ଜାଗାରେ ବି ବେଳେବେଳେ ଟେଣ୍ଡର ମାନେ ଇନଫ୍ଲାମେସନ୍ ରହିକି ପେନ୍ ହୁଏ। ତ ତାର ଡାଇଗ୍ନୋସିସ୍ ୟୁଜୁଆଲି ପେସେଣ୍ଟର କମ୍ପ୍ଲେନ୍ରୁ ହିଁ ଆମେ ଡାଇଗ୍ନୋସିସ୍ କରୁ, ଆଉ ବେଳେବେଳେ ଦରକାର ପଡ଼ିଲେ ଏକ୍ସରେ ହୁଏ। ଆଉ ଯେତେବେଳେ ଟିକେ କମ୍ପ୍ଲିକେଟେଡ୍ କଣ୍ଡିସନରେ ଆସନ୍ତି, କେଉଁଠୁ ଇଞ୍ଜେକ୍ସନ୍ ନେଇକି ଆସନ୍ତି କି ଇନଫେକ୍ସନ୍ ହେଇକି ଆସନ୍ତି, ସେଇ କ୍ଷେତ୍ରରେ ନାନା ପ୍ରକାର ବ୍ଲଡ଼ ଟେଷ୍ଟ କରିବାକୁ ପଡ଼େ। ଆଉ ଯଦି ଯାହାର କୋମର୍ବିଡ୍ ଫ୍ୟାକ୍ଟର ଥାଏ, ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଥାଇରଏଡ଼ ହେଲା, ତାହେଲେ ତାଙ୍କର କ୍ଷେତ୍ରରେ ଏଇ ରୋଗ ଗୁଡ଼ା ଟିକେ ଅଧିକା ରେଜିଷ୍ଟାଣ୍ଟ ଥାନ୍ତି ଟ୍ରିଟମେଣ୍ଟ ପାଇଁ। ତ ଟ୍ରିଟମେଣ୍ଟ ଦେଲେ ବି ସେମାନେ ପ୍ରାୟ ଠିକ୍ ହୁଅନ୍ତି ନାହିଁ। ତ ଆମର ୟାର ଚିକିତ୍ସା ଉପାୟ କ'ଣ? ୟାର ଚିକିତ୍ସା ଉପାୟ ମେନଲି ହେଲା non operative, that is conservative. ଆମେ ୟୁଜୁଆଲି ପେସେଣ୍ଟମାନଙ୍କୁ କହୁ କି ଆପଣ ନରମ ଚପଲ ପିନ୍ଧିବେ। ନରମ ଚପଲ ମାନେ ହେଲା କି ସ୍ପଞ୍ଜ ଭଳିଆ ଚପଲ ପିନ୍ଧିବେ, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟ ହାର୍ଡ଼ ସର୍ଫେସ୍ରେ କଣ୍ଟାକ୍ଟ ଆସିବନି ହିଲ୍। ଯଦି ହାର୍ଡ଼ ସର୍ଫେସ୍ରେ କଣ୍ଟାକ୍ଟ ନ ଆସେ, ତାହେଲେ ରେଗୁଲାର ଇନଫ୍ଲାମେସନଟା ଆପଣଙ୍କର ଯେଉଁ ହୁଏ, ପ୍ଲାଣ୍ଟର ଫାସାରେ ହଉ କି ସେଇ ଟେଣ୍ଡୋ ଆକ୍ଲିସ୍ରେ ହଉ, ସେଗୁଡ଼ାକ ଇନଫ୍ଲାମେସନ୍ ରେଗୁଲାରଲି ହେବ ନାହିଁ ଆଉ ଧୀରେ ଧୀରେ କମ୍ ରହିବ। ସେଥିପାଇଁ ଆମେ ଇଭେନ୍ ଘରେ ବି ଆମର ଗୋଟେ ନରମ ଚପଲ ୟୁଜ୍ କରିବା ଦରକାର। ଆଉ ଯେତେବେଳେ ଆପଣ ଘରୁ ମାନେ ବେଡ଼ରୁ ଉଠୁଛନ୍ତି, ସେତେବେଳକୁ ଆପଣ ଗୋଟେ ଉଷୁମ ପାଣି ନେଇ ପାଦ ବୁଡ଼େଇକି ରଖିବେ।
10 ମିନିଟ୍ ବୁଡ଼େଇକି ରଖିଲା ପରେ କିଛି ଗୋଟେ ଡାଇକ୍ଲୋଫେନାକ୍ ଜେଲ୍ ଲଗେଇଲେ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଆରାମ ମିଳିବ। ତ ଏଇଟା ୟୁଜୁଆଲି ସେଲ୍ଫ ଲିମିଟିଂ ଡିଜିଜ୍। ତ ଏଇଭଳିଆ ଚିକିତ୍ସା ଆପଣ କଲେ ଆପଣ ଧୀରେ ଧୀରେ ଏଇଟା ୟାର କମ୍ ହେଇଯାଇପାରେ। ତା ସାଙ୍ଗକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବେ, ଯେମିତିକି ଆପଣ ପାଦକୁ ନିଜ ଆଡ଼କୁ ଷ୍ଟ୍ରେଚ୍ କରିବେ, ଷ୍ଟ୍ରେଚ୍ କରିକି 10 ସେକେଣ୍ଡ ରଖିବେ, ପୁଣି ଛାଡ଼ିବେ। ତ ସେଇଭଳିଆ ଷ୍ଟ୍ରେଚିଂ ଏକ୍ସରସାଇଜ କଲେ ବି ସକାଳୁ ଉଠିଲା ବେଳକୁ ଯେଉଁ ପେନ୍ଟା, ସିଭିୟର ପେନ୍ଟା ହୁଏ, ତ ସେଇଟା ୟୁଜୁଆଲି ହୁଏ ନାହିଁ। ଆପଣ ଯଦି ସୁ ୟୁଜ୍ କରୁଛନ୍ତି, ସୁ ଭିତରେ ସିଲିକନ୍ ଇନସୋଲ୍ ୟୁଜ୍ କରିପାରିବେ। ଯଦି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଫ୍ୟାକ୍ଟ୍ରି ସେଫ୍ଟି ସୁ ଭିତରେ ବି ଆପଣ ସିଲିକନ୍ ଇନସୋଲ୍, ଯେଉଁଟା ନରମ ଇନସୋଲ୍ ବଜାରରେ ମିଳେ, ତ ସେଗୁଡ଼ାକ ୟୁଜ୍ କରିପାରିବେ। ତ ସେଗୁଡ଼ାକ କଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଏଇଟା ପେନ୍ ଫ୍ରି ରହିବ। ଆଉ ଏଗୁଡ଼ାକ ଯେମିତି ମୁଁ କହିଲି, ଏଇଟା ସେଲ୍ଫ ଲିମିଟିଂ, ୟୁଜୁଆଲି 6 ମାସରୁ ବର୍ଷେ ରହେ ଆଉ ସେଗୁଡ଼ାକ ଆପେ ଆପେ ବହୁତ ଠିକ୍ ହେଇଯାଏ। କିନ୍ତୁ ବେଳେବେଳେ ରେଜିଷ୍ଟାଣ୍ଟ କେସ୍ରେ ସେମାନେ ବିଲକୁଲ ଠିକ୍ ହୁଏ ନାହିଁ। ଇଭେନ୍ ଆପଣ ଏଇସବୁ ଯେମିତି ପଦ୍ଧତି ବତେଇଲି, ସେଗୁଡ଼ାକ କଲା ପରେ ମଧ୍ୟ ସେଗୁଡ଼ାକ ଠିକ୍ ହୁଏ ନାହିଁ। ତ ସେଇ କ୍ଷେତ୍ରରେ ଆମର କିଛି ସର୍ଜିକାଲ ଉପାୟ ଅଛି, ଯେଉଁଟାକି ଛୋଟ ଇନସିଜନ୍ ଲାପ୍ରୋସ୍କୋପିକ୍ ମେଥଡ଼, ଯେଉଁଟା ଆର୍ଥ୍ରୋସ୍କୋପିକ୍ ଆମେ ଡାକ୍ତରୀ ଭାଷାରେ କହୁ। ତ ସେଇ ମେଥଡ଼ରେ ଆମର ତାର ଚିକିତ୍ସା କରିହୁଏ। ଚିକିତ୍ସା କଲେ ସେଇଟାରେ ବହୁତ ଦୂର, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ପେନ୍ ଫ୍ରି ରହିବ। ଆଉ ବହୁତ ଜାଗାରେ ଲୋକ ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ କରନ୍ତି, ଷ୍ଟିରଏଡ଼ ଇଞ୍ଜେକ୍ସନ୍ ହଉ କି PRP injection ହଉ। ଯେମିତି ମୁଁ PRP ଗତ ଥର କହିଥିଲି, ଆମର ଅଷ୍ଟିଓ ଆର୍ଥରାଇଟିସ୍ରେ ୟୁଜ୍ ହେଉଛି, ଆମର ଏମିତି ହିଲ୍ ପେନ୍ରେ ବି ମଧ୍ୟ PRP use ହେଇପାରିବ। ସେଇ ଚିକିତ୍ସାରେ ମଧ୍ୟ ଆମର ବହୁତ ପେସେଣ୍ଟ ଲାଭବାନ ହୁଅନ୍ତି। କିନ୍ତୁ ଏହି କ୍ଷେତ୍ରରେ ଆପଣଙ୍କୁ ଦେଖି ଚାହିଁ ଭଲ ଷ୍ଟେରାଇଲ୍ ଏନଭାୟରମେଣ୍ଟରେ ହିଁ ଇଞ୍ଜେକ୍ସନଟା ନେବା ଦରକାର, ନହେଲେ ଇନଫେକ୍ସନ୍ ହେଇକି ତାର କମ୍ପ୍ଲିକେସନ୍ସ ବେଶୀ ହୁଏ। ତ ମାଇଣ୍ଡ ରଖିବେ ଯେ ହିଲ୍ ପେନ୍ ବେଳେବେଳେ ଅନ୍ୟ ପ୍ରୋବ୍ଲେମର ବି ଲକ୍ଷଣ ଥାଇପାରେ। ଆପଣ ହିଲ୍ ପେନ୍ ନର୍ମାଲ ପ୍ଲାଣ୍ଟର ଫାସାଇଟିସ୍ କି ରେଟ୍ରୋକାଲକେନିଆଲ ବର୍ସାଇଟିସ୍ ନ ହେଇ ଅନ୍ୟ କିଛି ଗଭୀର ରୋଗ ବି ହେଇପାରେ। ସେଥିପାଇଁ ଡାକ୍ତରୀ ପରାମର୍ଶ ଇମିଡ଼ିଏଟଲି ନେବା ଦରକାର ଅଛି। ଆମେ କାଲି ଶୁଣିବା ସୋଲ୍ଡର ପେନ୍ ବିଷୟରେ। ସୋଲ୍ଡର ପେନ୍ଟା ଆପଣ ୟଙ୍ଗ ହୁଅନ୍ତୁ କି ଓଲ୍ଡ ହୁଅନ୍ତୁ, ସୋଲ୍ଡର ପେନ୍ଟା ବହୁତ କମନ୍ ରୋଗ। ଆଉ ତା ବିଷୟରେ ଆମେ ଜାଣିବା, ତାହା କେତେ ପ୍ରକାରିଆ ଅଛି ଆଉ ତାର କେମିତି ଜାଣିବା, ଚିକିତ୍ସା କରିବା, ତା ବିଷୟରେ ଆମେ କାଲି ଜାଣିବା। ନମସ୍କାର।